ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ 9:30 ହେଲାଣି। ଗାଧୋଇ ପାଧୋଇ ବର୍ତ୍ତମାନ ଆସିଲିଣି। ଆଜି ଟିକେ ଗାଧୁଆ ଡେରି ହେଇଗଲା। ସକାଳେ ଆଜି ବହୁତ କାମ ଥିଲା। କାମ ସରେଇ ସାରିକି ମୁଣ୍ଡ ଧୋଇକି ଆଜି ଟିକେ ଗାଧେନି ତ, ସେଇଥିପାଇଁ କି ଗାଧୁଆ ଆଜି ଡେରି ହେଇଗଲା। ଗାଧୋଇ ପାଧୋଇକି ଏବେ ଆସିନି। ଆଉ ସକାଳ ଖାଇବା, ସକାଳେ ସମସ୍ତେ ଆଜି ଖାଇସାରିଲେଣି। ଜଳଖିଆ ସମସ୍ତେ ଖାଇସାରିଲେଣି, ମୁଢ଼ି ଆଉ ଚୁଡ଼ା ସମସ୍ତେ ଖାଇସାରିଲେଣି। ଆଉ ବର୍ତ୍ତମାନ ଖାଇବା ପିଇବା କାମ କିଛି ନାହିଁ। ସେଇଥିପାଇଁ କି କ'ଣ କରିମି ନା, କ୍ଷୀର ରଖିଛି, 2 ଦିନର କ୍ଷୀର, ଗାଈ ଦୁଳ ଯେହେତୁ କ୍ଷୀର ରଖିଛି। ମୁଁ ଯାଉଛି କ'ଣ କରିବି ନା, ସେ କ୍ଷୀରରୁ ଆଜି ଟିକେ ଛେନା ବନେଇମି। ଛେନା ବନେଇକି ସେଥିରେ ପନିର କରିକି ଆଜି ତରକାରୀ କରିମି, ସେୟା ହେଉଛି ଭାବୁଛି। ଦେଖିବା ଚାଲ, କେତେ କ୍ଷୀର ଅଛି, କେତେ ପନିର ହେଉଛି, ସେଇଟା ତାରି ଉପରେ ନିର୍ଭର କରେ। ଯଦି ବେଶୀ ପନିର ହେବ ତରକାରୀ କରିଦେବେ, ନହେଲେ ନାହିଁ ଛେନାକୁ ଖାଇଦେବା। ଚାଲନ୍ତୁ, ଏତିକି କ୍ଷୀର ଅଛି। ଏତିକି କ୍ଷୀରରେ ଯେତିକି ଛେନା ହେବ ସେତିକି ଛେନା କରିବା ନା। କ୍ଷୀରଟାକୁ ଗରମ କରିଦେମି, କ୍ଷୀର ଫୁଟି ଆସେ। ମୋର କାଲି ଯେ ବୁଲେଇକି ରଖିଥିଲି ଦହି, ଏ ଦହି ଟିକେ, ଏତିକି ଦହି ଅଛି, ଦହି ଟିକେ ତା ଦେହରେ ପକେଇଦେଲେ ସେ ଛେନା ଛିଡ଼ିଯିବ। ଛେନା ଛିଡ଼ିଗଲେ ହେଇଯିବ, ହେଉଛି ଆମର ପନିର ବନେଇଦେବା ତାକୁ। କ୍ଷୀରଟାକୁ ଗରମ କରିଦେବା। କ୍ଷୀରଟା ଟିକେ ଗରମ ହେଇଗଲା ପରେ ଦହି ପକେଇବା। ବର୍ତ୍ତମାନ କ୍ଷୀରଟା ଗରମ ହେଉଥିବ। ଏଥିରେ କ'ଣ ଅଛି ଦେଖନ୍ତୁ, ଏଥିରେ ଅଛି ତାଳ। ଆଜି ଆମେ ତାଳ କାଟିକି ଖାଇବା। ହଁ, ଖସି ପଡ଼ିଲା। ଆଜି ଆମେ ଏମିତି ତାଳକୁ କାଟିକି ଖାଇବା। ଗରମର ତାଳ ଖାଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ତାଳ ଆଣିଥିଲେ, ତାଳ କାଟିକି ଆଜି ଖାଇବା। ଏଠି ତା ବାବା ତାଳ କାଟୁଛନ୍ତି, ଆମେ ସବୁ ବସିଛେ ଖାଇବା ପାଇଁକି। ସବୁ କି 5ଟା ତାଳ, 5ଟା ତାଳକୁ ଆମେ ସମସ୍ତେ ବସିଛେ ଏଠି, ଜଗିକି ବସିଛେ ତାଳ ଖାଇବା ବୋଲିକି। ସେ କାଟି ଦେଉଛନ୍ତି ସାଇଜ୍ କରିକି। ଆହୁରି ଗୋଟେ ଅଛି, ନିଅ। ଏଇ ତାଳ କାଟି ଦେଉଛନ୍ତି। ଆମେ 3 ଜଣ, ତା ବାବା, ଆମେ 4 ଜଣ, ସବୁ 5ଟା ତାଳ। ଏଇ ଦେଖନ୍ତୁ କି ସୁନ୍ଦର ଭାବରେ କାଟି ଦେଉଛନ୍ତି ତାଳକୁ। ତାଳ କଟା କେଉଁଠୁ ଶିଖିଲ କି? ଆଗକୁ ତାଳ କାଟିତେ ଯାଉଲ କି?
ଘରେ ଛୋଟବେଳେ ଆମେ ଏମିତି କେତେ କାଟିକି ଖାଉଥିଲୁ।
ମୋତେ ଲାଗୁଛି ଆଗକୁ ତାଳ କାଟିତେ ଯାଉଲ ବୋଧେ, ସେଇଥିପାଇଁ ଏତେ ସୁନ୍ଦର ଭାବରେ ତାଳ କାଟି ଦେଉଛ। ହଉ, ତାଳ କାଟ, ତମେ ତ କାଟ, ଆମେ ଖାଉଛେ ଏବେ ଆଉ।
ହଁ, ଖାଅ ଖାଅ।
ହଉ ହଉ।
ଶାନ୍ତିରେ ଖାଅ।
ତାଳ ଖାଉଛି ମୁଁ ଆଜି। ଏଇ ଆଙ୍ଗୁଳିରେ ମୁଁ ତାଳ ଖାଏ।
ଟେଷ୍ଟି ହେଇଛି ନା?
ହୁଁ, ତାଳ ବଢ଼ିଆ ହେଇଛି। ଗୋଟେ ଚାମୁଚି ଆଣେ, ଚାମୁଚରେ ଆଣିକି ଖାଇନେ ଭଲ ଲାଗେ। ଗୋଟେ ଚାମଚ ଦିଅନି, ଚାମୁଚରେ ତାଳ ଖାଇବା। ବହୁତ ଦିନ ପରେ, ବର୍ଷର ଏଥର ପ୍ରଥମ ତାଳ ଖିଆ ଏଇଟା। ଚାମଚ ଫିଙ୍ଗି ଦେଇଛନ୍ତି। ଚାମଚ କେମିତି ପୁରେଇକି ତାଳ ଖାଇବା। ହଁ, ବହୁତ ସୁନ୍ଦର ଲାଗୁଛି ତାଳ ଖାଇତେ।
ତାଳ ଟିକେ କାଢ଼ିକି ଦେଖେଇ ଦିଅନି।
ଏଇ ପୁରା ତାଳ ଏଇ ବିକ୍ରି ହୁଏ ଯେ ସେ ମଞ୍ଜ ବିକ୍ରି ହୁଏ, କିନ୍ତୁ ସେ ବିକ୍ରି ମଞ୍ଜ ତାଳଠୁ ଏମିତି ଗୋଟା ତାଳ ଖାଇବାର ମଜା ସବୁଠୁ ଅଲଗା। ତମେ ତାଳ ଖାଇବ କି?
ହଁ, ମୁଁ ଖାଇବି ନା।
ଆସ, ସମସ୍ତେ ଗୋଟେ ଗୋଟେ ତାଳ ଖାଇଦେବା।
ଏଠି ତମେ ଖାଅ।
ନା ନା, ମୁଁ ଦେଖ ନା, ମୁଁ ଖାଲି।
ମୁଁ ତାଳ ଖାଇକି ଆସିଲିଣି। ଏ 2 ଜଣ ବସିକି ଏଠି ତାଳ ଖାଉଛନ୍ତି। ଏରକମ 2 ଜଣ ଖାଉଛନ୍ତି, ଖାଇପାରୁନାହାନ୍ତି। 2 ଜଣ ଛଡ଼ାଛଡ଼ି ନାଗିକି ତାଳ ଖାଉଛନ୍ତି। ତାଙ୍କୁ ହାଣିଦେଲେ ତାଳଟା ଭଲ ରକମ ଖାଇବେ। ମୁଁ କ୍ଷୀର ବସେଇଥିଲି, କ୍ଷୀର ଗରମ ହେଇସାରିବଣି। ଦେଖିବା ତାକୁ ହେଉଛି ଛେନା ବନା। କ୍ଷୀର ଭଲ ରକମ ଗରମ ହେଇଗଲାଣି। ଦେଖନ୍ତୁ, କ୍ଷୀର ଭଲ ରକମ ଏଇ ଫୁଟିଲାଣି। ତା ଦେହରେ ଟିକେ ପକେଇଦେମି ଦହି। ଦହି ପକେଇଦେନେ ଏଇଖିଣା କ୍ଷୀର ସାଙ୍ଗେ ସାଙ୍ଗେ ଛେନା ହେଇଯିବ। ସାଙ୍ଗେ ସାଙ୍ଗେ ଏବେ ଛେନା ହେଇଯିବ। ଛେନା ହେବା ଷ୍ଟାର୍ଟ ହେଲାଣି। ଛେନା ଆମର ହେଇଗଲା। ହେଇ ଆକୁ ଟିକେ ଥଣ୍ଡା ହେଇତେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ କପଡ଼ାକୁ, ପତଳା କପଡ଼ାକୁ ଛାଣିଦେବା। ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେଉଛି।
ଛେନା ବନେଇଥିଲି, ଛେନା ଏବେ ଥଣ୍ଡା ହେଇଗଲାଣି। ତାକୁ ଏବେ ଗୋଟେ ସଫା କପଡ଼ାକୁ ଛାଣିଦେବା। ଛାଣି ଦେଇକି ତାକୁ ସେଟ୍ ହେବା ପାଇଁକି ରଖିଦେବା। ଚାଲନ୍ତୁ କେମିତି କରୁଛି ଦେଖିବେ। ଏମିତି ଗୋଟେ ଜାଗା ନେବା। ଜାଗା ଉପରେ ଏଇଟା ଗୋଟେ ସଫା କପଡ଼ା ମୁଁ ରଖିଛି। ଏ କପଡ଼ାଟା ସ୍ପେଶାଲି ମୁଁ ରଖିଛି କେବଳ ଏଇ ଛେନା ଛାଙ୍କିବା ପାଇଁକି। କପଡ଼ାଟା ଦେହରେ ରଖିଦେମି। ରଖିଦେଇକି ଯେଉଁ ଛେନା ହେଲା, ଛେନାଟାକୁ ତା ଦେହକୁ ଢାଳିଦେମି। ଛେନା ସବୁ ବାହାରିଗଲା। ବାହାରିଗଲା ପରେ ତାକୁ ଏମିତି କାଢ଼ିଦେମି। ତାକୁ ଭଲ ଭାବରେ ଚୁପୁଡ଼ି ଦେମି, ପାଣି ସବୁ ବାହାରିଯିବ। ବାହାରିଗଲା ପରେ ତାକୁ ଏରକ ଢିଲା କରିଦେମି। ଢିଲା କରିଦେଇକି ଏମିତି ଗୋଟେ ଜାଗା ରଖିଦେମି। ଏମିତି ଭଲ ଭାବରେ ଝାଡ଼ି ଦେଇକି ଟିକେ ଢିଲା କରିଦେଇକି ଏମିତି କରିଦେମି। କରିଦେଇକି ତାକୁ ଏଇଠି ଏରକମ ରଖିଦେମି। ତାପରେ ଗୋଟେ ଥାଳି ରଖିଦେମି। ରଖିଦେଇକି ଗୋଟେ ପଥର ନଦିଦେମି। ତାପରେ ନଦେନେ ଅଧଘଣ୍ଟେ ଘଣ୍ଟେ ଭିତରେ ଇଏ ପୁରା ସେଟ୍ ହେଇଯିବ। ସେଟ୍ ହେଇକି ପନିର ଭଳିଆ ଗୋଟେ ଏମିତି ଗୋଟେ ପିସ୍ ହେଇକି ଦେଖେଇବି ଆପଣଙ୍କୁ କେରକ ଗୋଟେ ପିସ୍ ହେଇକି ବାହାରିବ। ଏବେ ଘଣ୍ଟେ ପର୍ଯ୍ୟନ୍ତ ଆକୁ ଏବେ ଏମିତି ଛାଡ଼ିଦେବା। ତା ଦେହରେ ଯେତିକି ପାଣି ଥିବ ବାହାରିଯିବ, ଆଉ ପନିରଟା ବି ସେ ଛେନା ସେଟ୍ ହେଇକି ପନିର ହେଇଯିବ। ଯାଉଛି ଏବେ ଭାତ ବସେଇମି ଚୁଲିରେ। ଏବେ ଭାତ ବସେଇମି। ଚୁଲି ନଗେଇକି ଆସିଲା ବେଳକୁ ଦେଖିଲା ବେଳକୁ ହେଇଯାଇଥିବ। ତାପରେ ପନିରର ଗୋଟେ ତରକାରୀ ବନେଇମି ଆଜି। ଚାଲନ୍ତୁ ଭାତ ବସେଇବା। ଏବେ ଚୁଲିର ଭାତ ଟିକେ ବସେଇ ଦେଇଛି। ବସେଇ ଦେଇକରି ନା ଏବେ ଚୁଲି ଜାଳିବା। ଏ କୁରକୁରି ଖାଇକି ଯେ ଛୁଆ ଜରି ପକାଉଛନ୍ତି, ସେ ଜରିର ନା ଚୁଲିଟା ସାଙ୍ଗେ ସାଙ୍ଗେ ନାଗି ଯାଉଛି। ଦେଖିଏ କିରକମ ନାଗି ଯାଉଛି ଚୁଲିଟା। ଜରିଟା ଜଳିଗଲା, ତାପରେ ପକେଇ ଦେଇକି ତାପରେ ବରଡ଼ା ପକେଇ ଦେବାକୁ ଚୁଲି ସାଙ୍ଗେ ସାଙ୍ଗେ ନାଗି ଯାଉଛି। ମୁଁ ଏମିତି କରିକି ଚୁଲିଟାକୁ ନଗେଇ ଦିଏ ସବୁଦିନ ସବୁଦିନ। ଜରି ଯେଉଁଠୁ ପାଇନେ ରଖି, ଛୁଆ ଯାଇଠି ପକେଇନେ ମୁଁ ତାକୁ ଖୁଣ୍ଟିକି ଆଣିକି ଚୁଲି କତିରେ ପକେଇଦିଏ। ସାଙ୍ଗେ ସାଙ୍ଗେ ଚୁଲି ନାଗିଯିବ। ନାଗିଲା ଚୁଲି। ଚୁଲି ଏବେ ନାଗିଗଲାଣି। ଚୁଲିର ଜାଳ ପକାଇଦେବା। ଜାଳ ପକାଇ ଦେଇକି ଯାଉଛି ଚାଉଳ ଧୋଇକି ଘିନି ଆସିମି। ପାଣିଟା ଟିକେ ଗରମ ହେଇଗଲା ପରେ ଚାଉଳ ପଣିଦେନେ ସାଙ୍ଗେ ସାଙ୍ଗେ ଭାତ ହେଇଯିବ। ଯାଉଛି ଚାଉଳ ଧୋଇକି ଘିନି ଆସେ। ଚାଉଳ ପଣି ଦେଇଥିଲି, ଏବେ ଭାତ ହେଇଗଲାଣି। ଭାତକୁ ଏବେ ଗାଳିଦେବା। ଗାଳି ଦେଇକି ତରକାରୀ କରିବା। ଚୁଲିର ଜାଳିନେ ହାଣ୍ଡି ଚାରିପଟ ସବୁ କଳା ହେଇଯାଏ। ଗୋଟେ ଦିନ 2 ଦିନ ଭିତରେ ହାଣ୍ଡି ସବୁ କଳା ପଡ଼ିଯାଏ। ତାକୁ ଏରକମ ପରିଷ୍କାର କରିଦେଲେ ହେଲା। ଭାତ ଗାଳିବା। ଭାତ ଗାଳିକି ଆସିସାରିଲିଣି। ଯେଉଁ ଛେନା ଯେଉଁ ରଖିଥିଲି ପନିର ହେବା ପାଇଁକି, ଦେଖନ୍ତୁ କିରକମ ହେଇଛି। ଏମିତି ହେଇଛି, ଦେଖନ୍ତୁ କି ସୁନ୍ଦର ସେଟ୍ ହେଇଯାଇଛି। ତାକୁ ଏବେ କାଟିକି ତରକାରୀ ବନେଇବା। କି ସୁନ୍ଦର ହେଇଛି, ସେଟ୍ ହେଇଯାଇଛି। ଏମିତି ପିସ୍ ପିସ୍ କରି କାଟି ଦେଇକି ତରକାରୀ ବନେଇବା। ଆମର ଏବେ ରୋଷେଇ ସରିଗଲାଣି, ସମସ୍ତେ ବସିକି ଖାଉଛନ୍ତି। ଏବେ ହେଉଛି ମୁଁ ବି ଖାଇବା ପାଇଁକି ଆସିଗଲିଣି। ଦେଖନ୍ତୁ ଆଜି ମୁଁ କ'ଣ ରୋଷେଇ କରିଛି। ଆଜି ଖାଇବାରେ ହେଇଛି ଭାତ, ଡାଲି, ପନିର ତରକାରୀ ଆଉ ଦହିବଡ଼ା, କଞ୍ଚା ଲଙ୍କା ଆଉ ଆମ୍ବ। ଛୋଟ ଛୋଟ ଆମ୍ବ ସେଇଥିପାଇଁ କାଟିନି। ଛୋଟ ଆମ୍ବ ସିନା ଛୋଟ ଛୋଟ, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗୁଛି, ବହୁତ ମିଠା ଏ ଆମ୍ବ। ସେଇଥିପାଇଁ କି ଗୋଟା ଆମ୍ବ ଆଣିଛି ଖାଇବା ପାଇଁକି। ଆମର ଆଜି ଏତିକି ରୋଷେଇ ହେଇଛି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ବାଏ ବାଏ।